ଜୟପାଟଣା ବ୍ଲକ ଅନ୍ତର୍ଗତ ଅଇଲାଭଟା ପଞ୍ଚାୟତର ଆଖପାଖ ଅଞ୍ଚଳରେ ଝାଡ଼ାବାନ୍ତି ଲାଗି ରହିଥିବା ବେଳେ 19 ଜଣ ସଂକ୍ରମିତ ବିଭିନ୍ନ ଡାକ୍ତରଖାନାରେ ଚିକିତ୍ସିତ ହେଉଥିବା ସୂଚନା ମିଳିଛି। ତନ୍ମଧ୍ୟରୁ ଜଣଙ୍କର ମୃତ୍ୟୁ ଘଟିଥିବା ବେଳେ ଅନ୍ୟ ଦୁଇ ଜଣଙ୍କୁ ଭବାନୀପାଟଣା ମୁଖ୍ୟ ଡାକ୍ତରଖାନାକୁ ସ୍ଥାନାନ୍ତର କରାଯାଇଥିବା ଜଣାପଡ଼ିଛି। ସଂକ୍ରମଣ ଭୟରେ ଲୋକେ ଘରୁ ବାହାରୁ ନଥିବା ଖବର ମିଳୁଛି। ବିଶେଷ କରି ଗାଁମାନଙ୍କରେ ଅସ୍ୱାସ୍ଥ୍ୟକର ପରିବେଶ ଓ ଅଶୋଧିତ ପାନୀୟ ଜଳ ସଂକ୍ରମଣର ମୁଖ୍ୟ କାରଣ ବୋଲି ଆଲୋଚନା ହେଉଛି। ସୂଚନାରୁ ପ୍ରକାଶ ଯେ ଗତ ଶନିବାର ରାତିରେ ଅଇଁଲାଭଟା ଗ୍ରାମର ଗୋଟିଏ ପରିବାରର ଚାରି ଜଣଙ୍କୁ ଝାଡ଼ାବାନ୍ତି ହେବାରୁ କଲମପୁର ସ୍ୱାସ୍ଥ୍ୟ କେନ୍ଦ୍ରରେ ଭର୍ତ୍ତି କରାଯାଇଥିଲା। ସେଠାରେ ଟୁଲୁ ବେଶ୍ରାଙ୍କ ମୃତ୍ୟୁ ହୋଇଥିବା ବେଳେ ଆଜି ଶବ ବ୍ୟବଚ୍ଛେଦ ପରେ ଗାଁ ମାଟିରେ ତାଙ୍କର ଅନ୍ତିମ ସଂସ୍କାର କରାଯାଇଛି। ଏହି ସମସ୍ତଙ୍କୁ ଏକ ଆର୍ଟିକା କାର ଯୋଗେ କଲମପୁର ନିଆଯାଇଥିଲା। ପରଦିନ ପୁଣି ସେହି ପଞ୍ଚାୟତର ଆଦିବାସୀ ବହୁଳ ଟିଙ୍ଗୋପଖାନ ଗ୍ରାମରେ ସଂକ୍ରମଣ ହେତୁ ଜୟପାଟଣା ସ୍ୱାସ୍ଥ୍ୟ ବିଭାଗ ଦ୍ୱାରା 12 ଜଣ ସଂକ୍ରମିତଙ୍କୁ ନେଇ ଡାକ୍ତରଖାନାରେ ଭର୍ତ୍ତି କରାଯାଇଥିଲା। ତନ୍ମଧ୍ୟରୁ ଦୁଇ ଜଣଙ୍କ ସ୍ୱାସ୍ଥ୍ୟ ଗୁରୁତର ଥିବାରୁ ଭଗତ ମାଝୀ ଓ ନରେନ୍ଦ୍ର ମାଝୀଙ୍କୁ ଭବାନୀପାଟଣା ସ୍ଥାନାନ୍ତର କରାଯାଇଥିଲା। ସୋମବାର ପୁଣି ଜୟପାଟଣା ଡାକ୍ତରଖାନାର ଏକ ସ୍ୱତନ୍ତ୍ର ଦଳ ଘଟଣାସ୍ଥଳକୁ ଯାଇ ସମସ୍ତଙ୍କୁ ସଚେତନ କରାଇବା ସହିତ ପୁଣି ତିନି ଜଣ ସଂକ୍ରମିତଙ୍କୁ ଡାକ୍ତରଖାନାରେ ଭର୍ତ୍ତି କରିଥିବା ସୂଚନା ମିଳିଛି। ବିଶେଷ କରି ଗ୍ରାମର ଅସ୍ୱାସ୍ଥ୍ୟକର ପରିବେଶ ସହିତ ଅଶୋଧିତ ପାନୀୟ ଜଳ ସଂକ୍ରମଣର କାରଣ ହୋଇଥାଇପାରେ ବୋଲି ଆଲୋଚନା ହେଉଥିବା ବେଳେ ସଂକ୍ରମଣ ଅଣାୟତ୍ତ ହେବା ପୂର୍ବରୁ ଆବଶ୍ୟକୀୟ ପଦକ୍ଷେପ ନେବା ପାଇଁ ଦାବି ହେଉଛି। ଜୟପାଟଣାରୁ ଶେଷଦେବ ବେହେରାଙ୍କ ରିପୋର୍ଟ, କୋଶଳ ପ୍ରବାହ।
CNC College Balangir. With time, efforts, and overcoming different challenges, we have now become the number one commerce college in Odisha. We have been constantly providing outstanding education in our plus two and plus three domain. We have scaled up and started plus two science stream this year with the vision to revolutionize science education. Facing adversities made our visions stronger and more powerful. We have 15 years of proven excellence in education. Now, CNC has become a brand in the industry and it speaks for itself. Come join CNC and change the world.